ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ହାତୀମାନଙ୍କ ଦ୍ୱାରା ବ୍ୟାପକ ପାଚିଲା ଧାନ ଫସଲ ନଷ୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସୀମାନ୍ତ ପଞ୍ଚାୟତଗୁଡ଼ିକରେ ଝାଡ଼ଖଣ୍ଡୀ ହାତୀଙ୍କ ଉତ୍ପାତ ବଢ଼ି ଚାଲିଛି। ଗତ କିଛି ଦିନ ଧରି 117ଟି ହାତୀ ଉକ୍ତ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଚାଲିଥିଲା ବେଳେ ଲୋକେ ଭୟ ଓ ଆଶଙ୍କାରେ କାଳାତିପାତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସୀମାନ୍ତ କହିଲେ 5-6ଟି ପଞ୍ଚାୟତକୁ ବୁଝାଏ। ସେଥିମଧ୍ୟରୁ ନଟାକଟା ପଞ୍ଚାୟତର ଚାଷୀପଡ଼ା ଗ୍ରାମର ଅବସ୍ଥା କହିଲେ ନସରେ। ଉକ୍ତ ଅଞ୍ଚଳର ଲୋକମାନେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟ ଏବଂ ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ଧରି 117ଟି ହାତୀ ଉକ୍ତ ଅଞ୍ଚଳରେ ତାଣ୍ଡବ କରୁଥିବା ବେଳେ ହାତୀ ଘଉଡ଼ାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଜଣାପଡ଼ିଛି। ହାତୀପଲ ବିଳମ୍ବିତ ରାତିରେ ଗାଁ ଭିତରେ ପଶି 50ରୁ 60 ଏକର ପାଚିଲା ଧାନ କ୍ଷେତ ସବୁ ନଷ୍ଟ କରିଛନ୍ତି। ଫଳରେ ଲୋକମାନେ ଭୟ ଓ ଆଶଙ୍କା ମଧ୍ୟରେ କାଳାତିପାତ କରୁଛନ୍ତି। ଗତ ବର୍ଷ ମଧ୍ୟ ହାତୀ ଗ୍ରାମରେ ପଶି ଅନେକ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଥିଲା। ସେତେବେଳେ ଗ୍ରାମବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସହାୟତା ମିଳିନାହିଁ। ପୁଣି ଏ ବର୍ଷ ମଧ୍ୟ କ୍ଷତିର ଆକଳନ କରିହେବ ନାହିଁ। ତେବେ ତୁରନ୍ତ ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି 50ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀ। ହାତୀପଲକୁ ଲକ୍ଷ୍ୟ କରି ଆବଶ୍ୟକ ସଂଖ୍ୟକ ବନ ବିଭାଗ ନ ରହିବା ଏବଂ ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଲୋକମାନେ ସଦାସର୍ବଦା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ନଷ୍ଟ ହୋଇଥିବା ଧାନର କ୍ଷୟକ୍ଷତି ଆକଳନ ସହ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ସରପଞ୍ଚ ଓ ସମିତି ସଦସ୍ୟ ଦାବି କରିଛନ୍ତି। ଏଥିସହିତ ବର୍ଷକର ସଞ୍ଚିତ ଧାନ ଚାଉଳ ସବୁ ହାତୀ ନଷ୍ଟ କରିଦେଇଥିବା ବେଳେ ସେହି ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ରାତି ଅଧରେ ଆମେ ଘରେ ଶୋଇଛୁ, ଆମେ ଜାଣିନାହୁଁ ଟୋଟାଲ। ତେଣୁ କାଲି 100 ଉପରୁ ହାତୀ ଆସି ଆମର ଯେଉଁ ଧାନ କଟା ହେଇକି ବିଲରେ ଥିଲା, ଡୁଙ୍ଗିରେ ଆଉ ଏବଂ ସାର ଥଳିଆରେ ଧାନ ଥିଲା, ତାକୁ ଖାଇ ଖୁଆଇକି ସବୁ ବୁଣି ବୁଣା ଦେଇଛନ୍ତି। ଆଉ ସେ ଡୁଙ୍ଗି ସବୁ ଛିଡ଼ି ପକେଇଛନ୍ତି। ଆଉ ଅକାଟି ଧାନ ସବୁ ଥିଲା, ଅକାଟି ଧାନ ଗୁଡ଼ାକ ଭିତରେ ପଶି ଖାଇ ମାଡ଼ି ଚକୁଟି ଦଳିକି ଏକଦମ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଯାହାକି ଆମେ ଆମର ମୋଗଲଭଞ୍ଜ, ଯେଉଁଟା ବାଲେଶ୍ୱର ଫରେଷ୍ଟର ଡିପାର୍ଟମେଣ୍ଟ ଆସିଲେ, ଆସିକି ରେଳ ଲାଇନ୍ ଉପରେ ବସିଲେ, ଅଥଚ ବିଲ ଭିତରକୁ ଆସିଲେ ନାହିଁ କି ହାତୀକି ଘଉଡ଼ିଲେ ବି ନାହିଁ। କିନ୍ତୁ ଆମେ ରିକ୍ୱେଷ୍ଟ କରିଥିଲୁ, ସେମାନେ ଆମ କଥା ଟୋଟାଲ ଶୁଣିଲେନି। ମୟୂରଭଞ୍ଜ ବାଲାଙ୍କୁ କହିଲାକୁ ମୟୂରଭଞ୍ଜ ବାଲା କହିଲେ, ଆପଣ ବାଲେଶ୍ୱରକୁ ଯାଇକି କୁହନ୍ତୁ, ଆମେ ଟୋଟାଲ ଆସିବୁନି, ଆମେ ଆପଣଙ୍କ କତିକି ଯିବୁନି, ଆମେ ମୟୂରଭଞ୍ଜ ବାଲାଙ୍କ କତିକି ଯିବୁ। ଗଲା ବର୍ଷ ସେମିତି କ୍ଷତି ହେଇଥିଲା ଆମର। ଆଜି ପର୍ଯ୍ୟନ୍ତ ଆମେ ତାର କ୍ଷୟକ୍ଷତି ଏତେ ପର୍ଯ୍ୟନ୍ତ ଆମର ପ୍ରଶାସନ ଆମ କଥା ଶୁଣିଲେ ବି ନାହିଁ କି ଦେଇ।
ହଁ, ସେ ବାବଦକୁ ଜଣା ହେଇଛି ଉଚ୍ଚ କର୍ତ୍ତୃପକ୍ଷକୁ, ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓଙ୍କୁ ଆଉ ତହସିଲଦାରଙ୍କୁ, ଆର୍ଆଇଙ୍କୁ ଏସବୁ ପ୍ରାଇମେରୀ ଇନଫର୍ମେସନ୍ ଦିଆହେଇଛି। ଗତକାଲି ସେମାନେ ଆସି ପୁରା ଯେ କ୍ଷୟକ୍ଷତି ହେଲା ବେଳେ ଗ୍ରାମବାସୀ ସବୁ ଏକଜୁଟ ହେଇକି ତାକୁ ଘଉଡ଼ିକି କୌଣସି ପ୍ରକାର ଇଏ କରିଥିଲେ। ସାଂଘାତିକ କ୍ଷତି ହେଇଛି।
ଆପଣ କ'ଣ ଦାବି ରଖିବେ ପ୍ରଶାସନ ନିକଟରେ?
ଦାବି କ'ଣ ଆଜ୍ଞା କହିଲି, ଗଲା ବର୍ଷ ପ୍ରତ୍ୟେକ ଭାବରେ ସବୁ ବିଭାଗୀୟ କର୍ତ୍ତୃପକ୍ଷ ଆସିଥିଲେ, ଇନକ୍ୱାରି କରିଥିଲେ, ଚାଷୀମାନଙ୍କର କ୍ଷୟକ୍ଷତିର ପରିମାଣ, ଜମିର ପରିମାଣ ଅନୁସାରେ ଅର୍ଥ ଦାନ କରିବେ ବୋଲି କହିଥିଲେ। କିନ୍ତୁ ସେଗୁଡ଼ା ଧୁଆବାଣ ଭଳିଆ ମୋତେ ଲାଗୁଛି। ଏ ବାବଦକୁ ଆଉ ପୁନରାବୃତ୍ତି କରିବା ନ ବରଂ ଭଲ ନୁହଁ, ଭଲ ହେବନି ବୋଲି ମୁଁ ଇଏ କରୁଛି। କିନ୍ତୁ ଏଇ ବାବଦକୁ ଯଦି ଗଲା ବର୍ଷର ଯେଉଁ ଅଟକଳ ହେଇଥିଲା, ସେ ପଇସା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ହ୍ୱାରେଜ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଚାଷୀମାନେ ସବୁ ପାଇସାରିଲେଣି, କିନ୍ତୁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର କ୍ଷୟକ୍ଷତି କ୍ଷତିଗ୍ରସ୍ତ ଚାଷୀମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।